ରହସ୍ୟମୟୀ ଖୈଟ ପର୍ବତ, ଏହା କେଉଁ ସ୍ୱର୍ଗଠୁ କମ୍ ନୁହେଁ। ମଧ୍ୟରାତିରେ ଏଠାରେ ନାଚନ୍ତି ଅପ୍ସରା। ପୁରାଣରେ ବର୍ଣ୍ଣନା ରହିଛି, ସ୍ୱର୍ଗଲୋକରେ ଅପ୍ସରାମାନେ ରୁହନ୍ତି। ଅପ୍ସରାମାନେ ଦେବସଭାରେ ନୃତ୍ୟ କରନ୍ତି। କିନ୍ତୁ ବାସ୍ତବ ଜୀବନରେ କ'ଣ ଏମିତି ହୁଏ? ଅପ୍ସରାମାନେ କ'ଣ ସ୍ୱର୍ଗରୁ ଓହ୍ଲାଇ ଆସନ୍ତି? ହଁ, ଏଭଳି ଏକ ବିଚିତ୍ର ଦାବି ହୁଏ ଉତ୍ତରାଖଣ୍ଡର ଖୈଟ ପର୍ବତକୁ ନେଇ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଖୈଟ ପର୍ବତର ଶିଖରରେ ପ୍ରତିଦିନ ମଧ୍ୟରାତିରେ ଅପ୍ସରାମାନେ ନୃତ୍ୟ କରନ୍ତି। ସତରେ କ'ଣ ଏପରି ଘଟଣା ଘଟେ? ରହସ୍ୟମୟୀ ଖୈଟ ପର୍ବତ ଉତ୍ତରାଖଣ୍ଡର ଗାନ୍ସାରୀର ଏକ ଛୋଟ ସହର। ଦିଲ୍ଲୀଠାରୁ ଏହାର ଦୂରତା ମାତ୍ର 285 କିଲୋମିଟର। ଏଠାରେ ଅବସ୍ଥିତ ରହସ୍ୟମୟୀ ଖୈଟ ପର୍ବତ। ଏହି ପର୍ବତରେ ନୃତ୍ୟ କରନ୍ତି ଅପ୍ସରାମାନେ। କଥାଟି କେତେ ଦୂର ସତ ତାର ତ କିଛି ପ୍ରମାଣ ହୋଇନି, କିନ୍ତୁ ଏମିତି କୁହାଯାଏ ଯେ ପାହାଡ଼ ଉପରେ ରହିଛି ରାଗଜ ଦେବତାଙ୍କ ମନ୍ଦିର। ମଧ୍ୟରାତିରେ ଏଠାରେ ନୃତ୍ୟ ପାଇଁ ପ୍ରକଟ ହୁଅନ୍ତି ଅପ୍ସରା। ମଧ୍ୟରାତିରେ ଏଠାରେ ନୃତ୍ୟ ପାଇଁ ପ୍ରକଟ ହୁଅନ୍ତି ଅପ୍ସରାମାନେ। ସ୍ଥାନୀୟ ଲୋକଙ୍କ ମାନ୍ୟତା ଅନୁଯାୟୀ ଅପ୍ସରାମାନେ ଆଖପାଖ ଅଞ୍ଚଳବାସୀଙ୍କୁ ବି ରକ୍ଷା କରିଥାନ୍ତି। ଆମେରିକାର ମାସାଚୁସେଟ୍ସ ୟୁନିଭର୍ସିଟି ଏହା ସ୍ପଷ୍ଟ କରିଛି, ଖୈଟ ପର୍ବତରେ ଏକ ଅଦ୍ଭୁତ ଶକ୍ତି ରହିଛି। ସେଠାରେ ଖେଟଖାଲ ନାମକ ଏକ ମନ୍ଦିର ରହିଛି, ଯାହାକୁ ରହସ୍ୟର କେନ୍ଦ୍ର ମନାଯାଏ। ଏଠାରେ ଅପ୍ସରାମାନଙ୍କର ପୂଜା କରାଯାଏ। ଆଉ ଜୁନ୍ ମାସରେ ଏଠାରେ ଲାଗିଥାଏ ମେଳା। କୁହାଯାଏ ଏହି ମନ୍ଦିର ଉପରେ 9 ଜଣ ଦେବୀଙ୍କର ପ୍ରତିମୂର୍ତ୍ତି ରହିଛି। ଆଉ ଏଠାରେ ମଧ୍ୟରାତିରେ ପରୀମାନେ ନୃତ୍ୟ କରନ୍ତି। ତେବେ ଏହା ତ କେତେଦୂର ସତ କାହାକୁ ଜଣା ନାହିଁ, କିନ୍ତୁ ଏଠାରେ ଏକ ଅଦୃଶ୍ୟ ଶକ୍ତି ଥିବା ଲୋକମାନେ ଅନୁଭବ କରନ୍ତି। ଏଠାରେ ଏକ ରହସ୍ୟମୟୀ ଗୁମ୍ଫା ବି ଅଛି, ଯାହା ବିଷୟରେ କୁହାଯାଏ କି ଏହାର ଆଦି ନାହିଁ କି ଅନ୍ତ ନାହିଁ। ଏହା ରହସ୍ୟ ରୋମାଞ୍ଚର ଅଦ୍ଭୁତ ସଙ୍ଗମ। Bureau report, Pramayee news7.com।